ଟାଙ୍କି। ମାର ମାର ଭାଇ ମାର। ନା ନା, ଲାଗିନି। ସେପଟଟା ବି। ସେପଟଟା ଆଉ ଟିକେ ଉପରଟା ସାର୍ ମାରିଦିଅ। କାରଣ ଡିଜେଲ ଟାଙ୍କି ଗୁଡ଼ା ଅଛି ନା।
ଭାଇ, ହାତ ପୋଡ଼ିବ ଭାଇ। ନାଇଁ, ହାତ ମାନେ ଗ୍ଲୋଭସ୍ ପିନ୍ଧିନାହାନ୍ତି ବା।
ଏଇ ଜାଗାଟା ପୁରା ପାଣି ଭରା, ଏଇ ଜାଗାଟା ପାଣି ଭରା।
ଦେଖିଲେ କେମିତି ହେଇଛି।
ପାଣି ମାରିବ ଏଠି ହେଲା।
ସ୍ପ୍ରେ ମାରିବ।
ହଁ, କେହି ନାହାନ୍ତି ଏଠି, ସ୍ପ୍ରେ ମାରିବ କଣ ମୁଁ ମାରିବି?
ଉଠି ଯା, ଉଠି।
ଠିକ ଅଛି। ଏଇ ଚାଷଟା ସାର୍ ଟୋଟାଲ ଜଳିଯାଇଛି। ଟିକେ ସେପଟୁ ଚାଲୁନାହାନ୍ତି, ଏପଟୁ ପାଣି ମାରିଦେବେ ପୁରା।
ଏ ଟିଣ ଗୁଡ଼ା ନ ଭାଙ୍ଗିଥାନ୍ତି ଛଡ଼େଇକି ଆଉ ଲିଭି ନଥାନ୍ତା ତ।
ଏଇ ଯୋଉ ଲାଇନଟା ଦେଖୁଛ, ଏଇଠି ନିଆଁ ହେଲା। ଏଇଟା କେମିତି ଗୋଟେ ଏଇ କଣରେ ମାରିଲେ ପଳେଇବ ପାଣି ହେଲା। ଏଇ ଯୋଉ କଣଟା ଫାଙ୍କା କଲେ ହେଇଯିବ।
ପାଣି ଟିକେ ପିଅ ଭାଇ।
ନିଅ ନିଅ ଭାଇ, ପାଣି ନିଅନ୍ତୁ, ପାଣି ନିଅନ୍ତୁ।
ପାଣି ଶେଷ ହେଇଯିବ।
ଏଇ ସାଦା ପାଣି ନିଅନ୍ତୁ, ସାଦା ପାଣି ନିଅନ୍ତୁ।
ଭାଇ।
ଏ ଭାଇ, ବାଳୁଆ ସାପଟା ଥିବ ତ? ବାଳୁଆ ସାପ ଥିବ, ବୁଝିଲେ? ଏଇଠି।
ଅଛି।
ରହିଥା, ଆଉ ଟିକେ ସାର୍ ଛାଟି ଦିଅନ୍ତୁ।
ଆଉ ଟିକେ ଉପରକୁ ଟିକେ ଛାଟନ୍ତୁ।
ହଁ, ବାସ୍।
ଏଇଟା ବାଇକ୍,
ଏଇଟା ଟ୍ରକ୍।
ଟ୍ରକ୍
ବାପାଙ୍କର ଭଲ
ସେଇଟା ବଡି ଗ୍ୟାରେଜ।
ଭଲ ନାଁଟା ଲେଖ, ଭଲ ନାଁ ଜିତେନ୍ଦ୍ର କୁମାର ଦାସ।
ଲାଇଟ୍ ପଳା, ଜଣେ କୁହ, ଜଣେ ଲାଇଟ୍ ଆଉ ପଳା।
ତାକୁ ପଚାର।
ନିଆଁ ତ ପୁରା ଫାଇନାଲି ଲିଭି ସାରିଲେ। ଏବେ ଗାଧେଇ ପାଧେଇ ପୁଣି ଯାଉଛି ଗ୍ୟାରେଜ। କାଳେ ନିଆଁ ଲାଗିଛି, କ'ଣ ଲାଗିଛି, ସେଟା ଫାଇନାଲି ଦେଖିବି। ଅଛନ୍ତି ତ ପ୍ରାୟ ସମସ୍ତେ, ଆଉ ଥରେ ଚେକ୍ କରିବା। ପୁରା ତରଳି ଗଲାଣି ଗାଡ଼ି, ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି। ଏମିତି ନିଆଁ ଜଳିଛି, ପୁରା ଧ୍ୱଂସ।
ତା ଭିତରେ
ହଁ ରେ।
ଜଳୁଛି ବା।
ଏଇ।
ଜଳୁଛି ନା?
ହଁ।
ପାଣି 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 ଟାଣିଲି, ବାଲ୍ଟି ଟାଣିଲି।
ମୁଁ ତାଙ୍କୁ କହିଲି, ଏଇଟାକୁ ଦେଖେଇଲି, ଲିଭେଇଲା। ସେପଟଟା ଦେଖେଇଲି, ପୁଣି ସେ କ'ଣ ରହିଲାଣି। ଏଇ ପା କେତେ ଜୋର ଜଳୁଛି।
ନାନୁ ଭାଇ।
ଡାକ, ସମସ୍ତଙ୍କୁ ପାଣି ଆଣିବେ। ଆଗରୁ ପୁଣି ନିଆଁ ଲିଭେଇ ଗଲା ପରେ ବି ନିଆଁ ଲାଗିଲାଣି।
ନହେଲେ ସିଏ କୋଳିକିନା ଆହୁରି ଜଳିବ।
ହଁ, ବାଉଁଶର କେଞ୍ଚ।
ଏଇ ଦେଖ, ଆଉ ଗୋଟେ ଏଇଠି, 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 ଏଇଠି। ହଁ, ସେଇଠି, ସେଇଠି ଦେଖ, ସେଇଠି ଦେଖ। ରହ।
ଫାଇନାଲି ଗ୍ୟାରେଜ ଏବେ ବାହାରିଗଲି। ଟାଇମ୍ ଆପଣଙ୍କୁ ଦେଖନ୍ତୁ, ସବୁ ସୁନସାନ। 3:31। ଘରେ ପହଞ୍ଚିବା, ପୁଣି କାଲି ସକାଳେ ଆସିକି ଦେଖିବା ଗ୍ୟାରେଜ ଅବସ୍ଥା କ'ଣ ହେଇଛି। ଆଉ କ'ଣ ପୁରା ସେଟ୍ ଯାଇଛି, ସେଟ୍ ଫ୍ୟାନ୍ଟା କେମିତି ଝୁଲିଛି ନିଆଁ ଲାଗି ଦେଖନ୍ତୁ। ଫ୍ୟାନ୍ ଝୁଲିକି ପଡ଼ୁଛି, ସବୁ ଅଙ୍ଗାର। ଗ୍ୟାସ୍ ଟାଙ୍କି କାଲି କାଢ଼ି ଦେଇଥିଲୁ, ଦୁଇଟା ଗ୍ୟାସ୍ ଟାଙ୍କି, ନହେଲେ ଇଏ ବି ଯଦି ଲାଗିଥାନ୍ତା ଯାଇଥାନ୍ତା। ଆଉ ପୁରା ଅଙ୍ଗାର। ଦେଖନ୍ତୁ, କୋଇଲା ପୁରା ହେଇଯାଇଛି। ନ୍ୟୁଜ୍ ଟିମ୍ ଆସିଗଲେଣି, ଦେଖିବା କ'ଣ ହେଉଛି।
କାଲି ରାତିରେ ଯେଉଁ ଅଘଟଣ ହେଲା, କେମିତି ହେଲା, କ'ଣ ଆପଣ କ'ଣ ହେବେ?
କାଲି ରାତି 11ଟାରେ ମୁଁ ଖବର ପାଇଲି। ଘରେ ଥିଲି ଯେ ନିଆଁ ଲାଗିଯାଇଛି। ଦେଖିଲି ଯେ ନିଆଁ ଜୋର ଜୋର ଜଳୁଛି। ହଁ, ତାପରେ ଦମକଳ ଡକା ହେଲା, ଦମକଳ ଆସିକି ଲିଭାଲିଭି କଲେ।
କ'ଣ କ'ଣ ସବୁ ମାନେ ପୋଡ଼ିଯାଇଛି ଆପଣଙ୍କର?
ପୋଡ଼ିଯାଇଛି ମୋର ବହୁତ ଜିନିଷ ଆଜ୍ଞା, ସବୁ ମେସିନ୍ ଫେସିନ୍ ପୋଡ଼ିଯାଇଛି, ରେଞ୍ଚି ପତ୍ର ସବୁ ପୋଡ଼ିଯାଇଛି, ବହୁତ ଜିନିଷ ପୋଡ଼ିଯାଇଛି। ଆଉ
କ'ଣ ଚାହୁଁଛନ୍ତି ଆପଣ?
କିଛି ସହାୟତା ଦରକାର, କିଛି ହେଲେ ଆମେ ଉପକୃତ ହେଇପାରିବୁ। ଆଉ
ଏଠି ପରିଚୟ ଦିଅନ୍ତୁ।
ମୁଁ ସୁବ୍ରତ ଘଡ଼େଇ, 47 ନମ୍ବର ୱାର୍ଡ଼ର କର୍ପୋରେଟର ଅଛି।
କାଲି ରାତିରେ ଯେଉଁ ଆମର ଏଠି ଅଗ୍ନିକାଣ୍ଡଟି ହେଲା, ତା ବିଷୟରେ ଟିକେ କୁହନ୍ତୁ।
ବହୁତ ଦୁଃଖର ବିଷୟ, ଦୀର୍ଘ ବର୍ଷ ଧରି ଏଠି ଗ୍ୟାରେଜ ଚାଲୁଥିଲା। ଆମେ ବି ଅତୀତରେ ଏଠି ବିଜନେସ୍ କରୁଥିଲୁ ଏବଂ ସେଠି ଗ୍ୟାରେଜ ଗୋଟେ ବଡି ଗ୍ୟାରେଜ ଅଛି, ଗୋଟେ ଇଞ୍ଜିନ୍ ଗ୍ୟାରେଜ, ଆଉ ତା ସହିତ ନୂଆ ଭାବରେ ଟୁ ହ୍ୱିଲର୍ ଗ୍ୟାରେଜ ବି ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, କାଲି ରାତିରେ କ'ଣ ଅଗ୍ନିକାଣ୍ଡର କାରଣ ତ ଅବଶ୍ୟ କେହି କହିପାରୁନାହାନ୍ତି, କାହିଁକି କେହି ନଥିଲେ ଏଠି ରାତି 11ଟା 12ଟା ପରେ। ଟୋଟାଲି ଧ୍ୱଂସ ହେଇଯାଇଛି। ବେଶୀ ଲସ୍ ହେଇଛି ସେ ଟୁ ହ୍ୱିଲର୍ ଗ୍ୟାରେଜ। ବୋଧେ ଦୁଇଟା ତିନିଟା ଖଣ୍ଡେ ନୂଆ ଗାଡ଼ି ବି ଥିଲା, ଟୁ ହ୍ୱିଲର୍ ଗୁଡ଼ାକ ସଜଡ଼ା ହେବାକୁ ଆସିଥିଲା। କିଛି ଆଉ ନାହିଁ ତା ଅବସ୍ଥା। ଟୋଟାଲି ସବୁ ଟୋଟାଲି ଧ୍ୱଂସ ହେଇଯାଇଛି ଏ ଅଞ୍ଚଳଟା।
କ'ଣ କହିବେ, ମାନେ କ'ଣ ତାଙ୍କ ପାଇଁ?
କହିବୁ କ'ଣ, ଆମେ ତ କାଲି ଫାୟାର ବ୍ରିଗେଡ଼ ଆସିଥିଲା। ବର୍ତ୍ତମାନ ତାଙ୍କର ଯିଏ ଓନର୍ ଅଛନ୍ତି ତାଙ୍କୁ ସେମାନେ ଡାକିଛନ୍ତି। ପ୍ଲସ୍ ଆମେ ସରକାରକୁ ମଧ୍ୟ କିଛି ତହସିଲରେ ଏବଂ ଆର୍ଆଇକି ଦାୟିତ୍ୱ ଫୋନ୍ କରାହେଇଛି। ସେ ଆସିଲେ ଯାହା ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ହେଇପାରିବ ସାହାଯ୍ୟ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଧନ୍ୟବାଦ।
ଗ୍ୟାରେଜ ପୁରା ଆତଙ୍କ। ନିଆଁ ଦେଖିଲେ ତ କେମିତି ନିଆଁ ଲାଗିଛି।